ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ ବାଣପୁର ଅଞ୍ଚଳର ଶହ ଶହ ଡ୍ରାଇଭର। ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକ ଶାଖା ସଭାପତି ବନମାଳୀ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନରେ ସାମିଲ ହେଲେ। ଏ ଦୃଶ୍ୟ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ବାଣପୁର ବାଲୁଗାଁ ବାଇପାସ୍ ଉପରେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି ବାଲୁଗାଁ, ବାଣପୁର, ଚିଲିକା ଅଞ୍ଚଳର ଡ୍ରାଇଭର।
ଡ୍ରାଇଭରମାନଙ୍କ ଡାକରା ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯେଉଁ ସରକାର ରହିଛନ୍ତି, ସରକାରଙ୍କୁ ଡ୍ରାଇଭର ଭାଇମାନେ 9 ଦଫା ଦାବି ନେଇ ଏକ ଦାବି ଜଣାଇଥିଲେ। ଡ୍ରାଇଭର ଭାଇମାନଙ୍କ ଦାବିକୁ ସରକାର ଅଣଦେଖା କରିଥିବାରୁ ଆଜି ଶହ ଶହ ଡ୍ରାଇଭର ଆଜି ଆନ୍ଦୋଳନ କରିଛନ୍ତି। ଏହି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ବାଲୁଙ୍ଗା ବାଣପୁର ବାଇପାସ୍ 16 ନମ୍ବର ଜାତୀୟ ରାଜପଥରେ। ଆପଣମାନେ ଦେଖିପାରୁଥିବେ, ବାଲୁଙ୍ଗା, ବାଣପୁର, ଚିଲିକା ଅଞ୍ଚଳର ଯେଉଁ ହଜାର ହଜାର ଡ୍ରାଇଭର ରହିଛନ୍ତି, ଆଜି ଏକତ୍ରିତ ହୋଇ ଏକ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଯେଉଁ ଆମେ କହିପାରିବା, ଯେଉଁ ସରକାରଙ୍କ 9 ଦଫା ଦାବି ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଆକ୍ରମଣୀୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ଦିଆଯାଉ ଓ ଦ୍ୱିତୀୟରେ ଯେଉଁ 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନସନ୍ ଦିଆଯାଉ, ଆଉ ତିନିରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି ହେଇଯାଉ। ଯେଉଁ କହିପାରିବା, ଯେଉଁ ଡ୍ରାଇଭର ମାନେ ଲଙ୍ଗ ଡ୍ରାଇଭ୍ ଯାଉଥିବା ବେଳେ ହଠାତ୍ କାହା ହାବୁଡ଼ରେ ପଡ଼ିଯାଆନ୍ତି, ଯେଉଁ ଲୁଟେରା ବା କହିପାରିବା ଯେକୌଣସି ଆଟାକ୍ କରିଯାଆନ୍ତି ଡ୍ରାଇଭର ମାନେ ସେଇ ଟାଇମ୍ରେ ଆଟାକ୍ର ଶିକାର ହୁଅନ୍ତି, କିନ୍ତୁ ତାଙ୍କ ପାଖରେ କେହି ନଥାନ୍ତି, ଅସହାୟ ହୋଇ ପଡ଼ନ୍ତି ଡ୍ରାଇଭର। ତାର ସୁରକ୍ଷା ଆଇନ ଗ୍ରହଣ କରାଯାଉ। ଆଉ କହିପାରିବା ଚାରିରେ ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମ ଶୌଚାଳୟ ବ୍ୟବସ୍ଥା। 100 କିଲୋମିଟର ଯେଉଁ ଭାଇମାନେ ଦୂର ଦୂରାନ୍ତର ଗାଡ଼ି ନେଇ ଯାଉଛନ୍ତି, କେବଳ 100 କିଲୋମିଟର ଦୂରରେ ଲଗାଇବାକୁ ତାଙ୍କ ପାଇଁ ଗୋଟେ ଯାତ୍ରୀ ଏକ ଡ୍ରାଇଭର ମାନେ ବିଶ୍ରାମଗାର କରାଯାଉ। ଆଉ କହିପାରିବେ ପାଞ୍ଚରେ ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଯେଉଁ ପ୍ରଶାସନ ଅଧିକାରୀ ରହୁଛନ୍ତି, ଡ୍ରାଇଭରମାନଙ୍କୁ ଅଟକେଇକି ଚାଲାଣ କାଟି, ମିଛୁଟାରେ ମିଛ ପ୍ରତିଶ୍ରୁତି ଦେଇକି ଚାଲାଣ କାଟି ଦେଉଛନ୍ତି, ସେଇଟା ପ୍ରଶାସନ ପକ୍ଷରୁ କେମିତି ବନ୍ଦ କରାଯାଉ। ଆଉ ଏକ ଛଅରେ ଡ୍ରାଇଭରଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। 7 ନମ୍ବର, ଡ୍ରାଇଭର ମାନଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ କିଛିଟା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆଉ 8 ନମ୍ବର, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ହଟାଯାଉ, କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଉ। ଆଉ 9, ଯେଉଁଟା ଶେଷ ଦଫା ରହିଛି, ଡ୍ରାଇଭର ମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ପ୍ରତ୍ୟେକ କ୍ଷେତ୍ରରେ ଏଠି ଡ୍ରାଇଭର ମାନଙ୍କୁ ଖୋଜା ପଡ଼ିଥାଏ। ଗୋଟିଏ ଔଷଧ କମ୍ପାନୀ କିମ୍ବା ଔଷଧ କମ୍ପାନୀ ଟ୍ରାନ୍ସଫର କରିବା ଏକ ଗାଡ଼ି, ଆଉ କୋଭିଡ ସମୟରେ କରୋନା ଯୋଦ୍ଧା ସମସ୍ତଙ୍କୁ ଡିକ୍ଲେୟାର କରାଗଲା, କିନ୍ତୁ ଡ୍ରାଇଭର ଭାଇମାନେ ରହିଗଲେ। କିନ୍ତୁ ଆମ ସହିତ ସଭାପତି ଅଛନ୍ତି ବାଣପୁର ବ୍ଲକର ବନମାଳୀ ପରିଡ଼ା, ତାଙ୍କ ମୁହଁରୁ ସିଧାସଳଖ ପଚାରି ଦେଖିବା ଆଜି କେତେ ଡ୍ରାଇଭର ମାନଙ୍କୁ ସେ ଏକତ୍ରିତ କରିକି ଆଜିର ଏଇ ଆନ୍ଦୋଳନ ଚଲେଇଛନ୍ତି। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କଣ କହିବେ, ଯୋଉ ଆଜିର ଯୋଉ ଆନ୍ଦୋଳନ ତ ମୁଖ୍ୟ ଉଦ୍ଦେଶ୍ୟ କଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ରାଜ୍ୟ ସଭାପତି ପ୍ରସାଦ ମେଣ୍ଡୁଳି କିମ୍ବା ଅଜୁ ଭାଇ ଯୋଉ 9 ଦଫା ଦାବି ରଖିଥିଲେ ଗଭର୍ଣ୍ଣମେଣ୍ଟ ଉପରେ, ସେଟା ତ ଭଲ ଭାବେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେ ଜିନିଷଟାକୁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇ 2 ମାସ, 3 ମାସ, 4 ମାସ, 15 ଦିନ ଏମିତି ଦେଇ ଦେଇ ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ଡିକ୍ଲେୟାର କରିପାରିଲେନି। ଗୋଟିଏ ଥର ଆମ ସହିତ ମୁଲାକାତ ହୋଇଥିଲା ଯେ କି ସେ ଡିସେମ୍ବର 15 ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ, ସେ ବି କାମ ହେଇପାରିଲା ନାହିଁ। ଆମ ତାଙ୍କର ବବି ଦାସ ବାବୁ ସିଏ ଆମର ଆସିଥିଲେ, ଆମର 9 ତାରିଖ ଟାଇମ୍ ନେଇଥିଲେ। ଆମେ ତ ତଥାପି ଆମ ତରଫରୁ ଆମେ 14 ତାରିଖ ଟାଇମ୍ ଦେଇଥିଲୁ, ନହେଲେ ଆମର ମାର୍ଚ୍ଚ 15 ଫାଇନାଲ ଡିସିସନ୍, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ବର୍ତ୍ତମାନ ବି ତାଙ୍କର ହେଇପାରିଲାନି। ଗୋଟେ ଦିନ
ଆଚ୍ଛା, ଏଇ ଯୋଉ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଏ ତ ଆନ୍ଦୋଳନ ତ ଆମର ଅନିର୍ଦ୍ଦିଷ୍ଟ କାଳ, ଯଦି ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଆମର ଦାବି ପୂରଣ କରିନାହାନ୍ତି କି ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ହଟିବୁନି, ମରିବୁ ପଛେ ହଟିବୁ ନାହିଁ। କିନ୍ତୁ ଯାହା ବି ଆମେ କରିବୁ ଶାନ୍ତି ଶୃଙ୍ଖଳା ସହିତ କରିବୁ। ଆମର school van, milk van, fire ଗାଡ଼ି, ଆମ୍ବୁଲାନ୍ସ, ଅର୍ଥାତ୍ କୌଣସି ସଦସ୍ୟ ଯଦି ୟାର ପଟେ ଯାଉଛି ଏମର୍ଜେନ୍ସି, ତାକୁ ବି ଛାଡ଼ିବୁ। ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଆନ୍ଦୋଳନ ଜାରି ରଖିଛୁ।
ଆପଣମାନେ ଦେଖୁଥିଲେ ଯେଉଁ ବାଣପୁର ବ୍ଲକ ଶାଖାର ସଭାପତି ଥିଲେ ବନମାଳୀ ପରିଡ଼ା, ତାଙ୍କ ମୁହଁରେ ଆମେ ସିଧାସଳଖ ଭାବେ ପଚାରି ଦେଖୁଥିଲେ ସରକାର କେମିତି ତାଙ୍କୁ ଅଣଦେଖା କରୁଛନ୍ତି। ଆଉ ଜଣେ ଆମ ସହିତ ଆଉ ଜଣେ ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି ବାଣପୁରର, ତାଙ୍କଠୁ ଆମେ ପଚାରି ବୁଝିବା। ଆମର ଅଛନ୍ତି ସମ୍ପାଦକ ଯିଏ ଅଛନ୍ତି ବେଣୁଧର ମୁଦୁଲି, ତାଙ୍କଠୁ ମୁଁ ପଚାରି ଦେଖିବା ଯେଉଁ ଆଜିର ଯେଉଁ ଆନ୍ଦୋଳନର ଏବେ ଏ ପର୍ଯ୍ୟନ୍ତ ଯେଉଁ ଦିନ ତମାମ ଶହ ଶହ ଗାଡ଼ିକୁ ଅଟକା ଯାଇଯାଉଛି, ସେମାନଙ୍କ ଯାତାୟାତରେ ମଧ୍ୟ ବହୁତ ବାଧା ସୃଷ୍ଟି ହେଉଛି। ଆଉ ତାଙ୍କ ମୁହଁରେ ଆମେ ସେଇଟା ପଚାରି ଦେଖିବା କ'ଣ ରହିଥିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ ବାଣପୁର ବ୍ଲକ ସମ୍ପାଦକ ହେଉଛି ବେଣୁଧର ମୁଖୀ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭରମାନଙ୍କର ଭବିଷ୍ୟତ ନେଇ। ଏଥିରେ ଯେଉଁ 9 ଦଫା ଦାବି ରହିଛି, ଏଇ ଯେଉଁ ଭବିଷ୍ୟତ ଡ୍ରାଇଭରମାନଙ୍କର, ଏଥିରେ ସରକାରଙ୍କର କୌଣସି ଅସୁବିଧା ନାହିଁ ଦେବା ପାଇଁ। କିନ୍ତୁ ସରକାର ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମିଛ ପ୍ରତିଶ୍ରୁତି। କିନ୍ତୁ ଏଥିରେ କୌଣସି ଅସୁବିଧା ବାଧାବିଘ୍ନ ନାହିଁ ଯେ 9 ଦଫା ଦାବିକି ଦେବା ପାଇଁ। ସରକାର ଏହି ବାବଦରେ ଅବଗତ ନିଜେ ଅଛନ୍ତି। ସମସ୍ତିଙ୍କି କଳାକାର ଭତ୍ତା, ଆଜି କାହାକୁ ଅଙ୍ଗନବାଡ଼ି ଭତ୍ତା, ବିଭିନ୍ନ ପ୍ରକାର ସମସ୍ୟା ଦେଉଛନ୍ତି, କିନ୍ତୁ ଆମମାନଙ୍କ ପାଇଁ କିଛି ନାହିଁ। କିନ୍ତୁ ଏଇ 9 ଦଫା ଦାବି ଦେଇକି ସରକାର ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇକି ଯେଉଁ ମିଛ ପ୍ରତିଶ୍ରୁତିରେ ଚାଲିଛି, ଆଜି ଯେଉଁ ସରକାରଙ୍କ ଜରିଆରେ ଆମେ ଯେଉଁ ଆଜି ଗଣଧାରଣା ଦେଇଛୁ, ସରକାର ଆମ ପାଇଁ କିଛି କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିଛୁ। ଆଜି ଏଇ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ସେମିତି ଚାଲିଲା, ଯଦି ସରକାର ଆମ ଧର୍ମଘଟ ନ ମାନନ୍ତି, ଏଇଭଳିଆ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏମିତି ଗଣଧାରଣା ଦେବୁ। ନିଶ୍ଚିତ ଗଣପତିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଇଭଳିଆ ଆପଣମାନେ ଆସିକି ଏଇଭଳିଆ ବାର୍ତ୍ତା ନେଇକି ସରକାର ପାଖରେ ପହଞ୍ଚାନ୍ତୁ, ନିଶ୍ଚିତ ଆମର ଦାବି ପୂରଣ ହେବ। ଜୟ ଜଗନ୍ନାଥ।
ରାଜ୍ୟ ସରକାର ଡ୍ରାଇଭରଙ୍କୁ ଅଣଦେଖା କରିଥିବାରୁ ଓ ତାଙ୍କର 10 ଦଫା ଦାବି ପୂରଣ ନକରି ବାରମ୍ବାର ଦିନ ଗଡ଼ାଉଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ସଂଘର ସଭାପତି କହିଛନ୍ତି, ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ଆମେ ସେପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ। ଆଗକୁ ଏହି ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ବାଣପୁର ଡ୍ରାଇଭର ସଂଘ ସଭାପତି ବନମାଳୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ପ୍ରଭାବରେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଡ୍ରାଇଭରଙ୍କ ଯେପରି କୌଣସି ଅସୁବିଧା ନ ହୁଏ, ସେସବୁକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସଂଘ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ତା ସହିତ କୌଣସି ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନ ହେଉ, ସେଥିପାଇଁ ସଂଘ ତରଫରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.